ଯାହା କହନ୍ତି ସିଧାସଳଖ କହନ୍ତି ଏବଂ ସବୁବେଳେ କର୍ମୀମାନଙ୍କ ସହିତ ଜଡ଼ିତ ରହୁଥିଲେ, କର୍ମୀମାନଙ୍କର ସୁଖ ଦୁଃଖରେ ସାମିଲ ହେଉଥିଲେ ଏବଂ କର୍ମୀମାନଙ୍କୁ ନେଇକି ହିଁ କେମିତି ଚଲାଯାଏ ତାହା ପ୍ରଦୀପ ମହାରଥୀଙ୍କୁ ହିଁ ଶିଖିବା କଥା, ତାଙ୍କଠାରୁ ହିଁ ଶିଖିବା କଥା। ବର୍ତ୍ତମାନ ଯେଉଁ ଯାହା ତାଙ୍କ କର୍ମୀମାନେ ମଧ୍ୟ କହୁଥିଲେ ଯେ ଯେତେବେଳେ ବର୍ତ୍ତମାନ ବନ୍ୟା ଆସିଥିଲା, ବାତ୍ୟା ଆସିଥିଲା, ସେହି ସମୟରେ ପ୍ରଦୀପ ମହାରଥୀ କେମିତି ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ ଏବଂ ଯେତେବେଳେ ରାଜନୀତିରେ ଯେତେବେଳେ ହଟଚମଟ ହେଇଛି, ଅନେକ ଉତ୍ଥାନ ପତନ ହୋଇଛି, ତାଙ୍କ ରାଜନୈତିକ କ୍ୟାରିୟର ଉତ୍ଥାନ ପତନ ହେଇଛି, ତଥାପି ପ୍ରଦୀପ ମହାରଥୀ କେବେ ହାରି ନାହାନ୍ତି। କୁହାଯାଉଛି ଯେ କେବେ ହାରନ୍ତିନି ମହାରଥୀ, ସବୁବେଳେ ସଂଘର୍ଷ କରନ୍ତି। ସେ ବିଜୁ ପଟ୍ଟନାୟକ ସମୟରୁ ଆରମ୍ଭ କରିକି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସମୟରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି, ଅନେକ ରାଜନୀତିର ଉଠା ପକା ସମୟ ରହିଛି। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ ଆପଣ? ଆପଣଙ୍କ ଲମ୍ବା ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଆପଣ ଅନେକ ଥର ପ୍ରଦୀପ ମହାରଥୀଙ୍କ ନ୍ୟୁଜ୍ ବି କଭର କରିଥିବେ ଏବଂ ପ୍ରଦୀପ ମହାରଥୀଙ୍କୁ ଅତି ନିକଟରୁ ଦେଖିଥିବେ। କେମିତିକା ନେତା ଥିଲେ? ବର୍ତ୍ତମାନ ତାଙ୍କ ବିୟୋଗ ଓଡ଼ିଶା ରାଜନୀତି ପାଇଁ କେତେ ଅପୂରଣୀୟ କ୍ଷତି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କର ବିୟୋଗ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା ଥିଲେ ପ୍ରଦୀପ ମହାରଥୀ। ପ୍ରକୃତରେ ମହାରଥୀ ଟାଇଟଲକୁ ଜଷ୍ଟିଫାଏ କରିଥିଲେ, ତାଙ୍କୁ ଓଡ଼ିଶା ରାଜନୀତିର ମହାରଥୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ଅନେକ ଗୋଟେ ଦୀର୍ଘ ରାଜନୈତିକ ସଫଳତା ଆମେ ଦେଖିଛୁ ମହାରଥୀ। ଲଗାତାର ଭାବରେ 7 ଥର ଗୋଟେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଆସିବା ଇଏ କିଛି କମ କଥା ନୁହେଁ ଏବଂ ଏଇଟା ହିଁ ପ୍ରମାଣିତ କରୁଥିଲା ତାଙ୍କର ଲୋକପ୍ରିୟତାକୁ ଏବଂ ନିର୍ବାଚନ ମଣ୍ଡଳୀରେ ତାଙ୍କର କେତେ କଣ୍ଟ୍ରୋଲ ରହିଛି, ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର କେତେ ନିୟନ୍ତ୍ରଣ ରହିଛି, ତାହା ହିଁ ପ୍ରମାଣିତ କରୁଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଛାତ୍ର ଜୀବନରୁ ଯୋଉ ରାଜନୀତିର ମୂଳଦୁଆ ସେ ପକେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଲଗାତାର ଭାବରେ ଗୋଟିଏ ଥର କେବଳ ସେ ନିର୍ବାଚନରେ ପରାଜିତ ହେଇଥିଲେ ଏବଂ ଲଗାତାର ଭାବରେ ତାଙ୍କର ଗୋଟେ ପପୁଲାର ସ୍ଲୋଗାନ ଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ 95 ନିର୍ବାଚନରେ ସେ ହାରି ଯାଇଥିଲେ, ତାଙ୍କର ଗୋଟେ ପପୁଲାର ସ୍ଲୋଗାନ ଥିଲା, "ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।" ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମହାରଥୀ ଜୀବନ ସଂଗ୍ରାମରେ ହାରି ଯାଇଛନ୍ତି ଏବଂ ତାଙ୍କ ରାଜନୈତିକ ଜୀବନର ଗୋଟେ ଯବନିକା ପଡ଼ିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ମହାରଥୀଙ୍କର ଛାତ୍ର ଜୀବନ ଯେମିତି ଏସସିଏସ୍ କଲେଜରେ ଯେତେବେଳେ ପଢୁଥିଲେ, ସେତେବେଳେ ସେଠି ଷ୍ଟୁଡେଣ୍ଟ ୟୁନିୟନର ଜେନେରାଲ ସେକ୍ରେଟାରୀ, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଏବଂ ସେତେବେଳରୁ ଜଣାପଡୁଥିଲା ଯେ ତାଙ୍କର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ହବ ଆଗକୁ। ଏବଂ ବିଜୁ ବାବୁଙ୍କର ଯେତେବେଳେ 80 ଦଶକର ଶେଷ ଭାଗରେ, ମୋର ଯାହା ମନେ ଅଛି, କଂଗ୍ରେସ ବିରୁଦ୍ଧରେ ଗୋଟେ ବଡ ଅଭିଯାନ ଯୋଉ ବିଜୁ ବାବୁ ଆରମ୍ଭ କରିଥିଲେ, ସେଥିରେ ଯୋଉ ଯୋଉ ନେତାମାନେ ସାମିଲ ହେଇଥିଲେ, ଯେମିତି ଦାମୋଦର ରାଉତ କୁହନ୍ତୁ, ଶରତ କର କୁହନ୍ତୁ, ନଳିନୀ ମହାନ୍ତି କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ସେଇ ପ୍ରସନ୍ନ ପାଟଶାଣୀ, ଏ ସବୁ ନେତାମାନଙ୍କ ସହିତ ପ୍ରଦୀପ ମହାରଥୀ ମଧ୍ୟ ଏକ ପ୍ରଚଣ୍ଡ ସ୍ୱର ଥିଲେ। ସେତେବେଳେ କଂଗ୍ରେସ ବିରୁଦ୍ଧରେ ଯୋଉ ଅଭିଯାନ ଆରମ୍ଭ ହେଇଥିଲା ଏବଂ ଯୋଉ ଅଭିଯାନର ସଫଳତା ସ୍ୱରୂପ 90ରେ ବିଜୁ ବାବୁ ଆସିଲେ, ଶାସନ କ୍ଷମତାକୁ ଆସିଲେ, ସେଇ ଯୋଉ ନେତାମାନଙ୍କର ଯୋଉ ଭୂମିକା ଥିଲା, ମୋର ମନେ ଅଛି, ସେ ସମୟରେ ବିଜୁ ବାବୁଙ୍କର ଜଣେ ପଟ୍ଟଶିଷ୍ୟ ଭାବରେ ସେ କାମ କରୁଥିଲେ ଏବଂ ତାଙ୍କୁ ଯୋଉଥିପାଇଁ 85 ମସିହାରେ ସେ ଜିତିକି ନିର୍ବାଚନକୁ ଆସିଲେ। ଏବଂ 90ରେ ଯେତେବେଳେ ବିଜୁ ବାବୁ ଆସିଲେ, ସେତେବେଳେ ମଧ୍ୟ ଦେଖିବେ ପ୍ରଦୀପ ମହାରଥୀଙ୍କର ଏକ ବଳିଷ୍ଠ ଭୂମିକା ଥିଲା। ଏବଂ ସବୁଠୁ ବଡ କଥା ହେଲା, ଦେଖିବେ ବିଧାନସଭାରେ ତାଙ୍କର ଉପମୁଖ୍ୟ ସଚେତକ ଠାରୁ ଆରମ୍ଭ କରିକି କୃଷି ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯୋଉ ଭୂମିକା ଥିଲା, ସିଏ ସବୁଠୁ ବଡ କଥା ହେଲା, ସଫଳତା, ନିର୍ବାଚନୀ ସଫଳତା ଭିତରେ ମଧ୍ୟ ତାଙ୍କୁ ବିବାଦ ମଧ୍ୟ ପିଛା ଛାଡି ନଥିଲା। ଅନେକ ସମୟରେ ଦେଖିବେ ତାଙ୍କର ତୁଣ୍ଡ ଉପରେ କୌଣସି ନିୟନ୍ତ୍ରଣ ନଥିଲା ଏବଂ ସେ କୌଣସି ଭାବିକି କହୁନଥିଲେ ଯେ ଏଭଳି କହିବା ଦ୍ୱାରା କଣ ପ୍ରଭାବ ପଡିବ। ସେ ଯାହା ଯେତେବେଳେ ଚାହୁଁଥିଲେ ଏବଂ ସ୍ପଷ୍ଟବାଦୀ ନେତା ଥିଲା। ଆମେ ଅନେକ ସମୟରେ ଦେଖିଛୁ ନେତାମାନେ ମାପିଚୁପି ବକ୍ତବ୍ୟ ରଖନ୍ତି, କିନ୍ତୁ ପ୍ରଦୀପ ମହାରଥୀ ଯେତେବେଳେ ବକ୍ତବ୍ୟ ରଖନ୍ତି, ସେ କୌଣସି ମାପଚୁପ ଭିତରେ ନିଜକୁ ସୀମାବଦ୍ଧ କରିବାକୁ ଚାହୁଁନଥିଲେ, ଯୋଉଥିପାଇଁ କି ତାଙ୍କୁ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ମଧ୍ୟ ବିଦା ହେବାକୁ ପଡିଥିଲା, ବିଦାୟ ନେବାକୁ ପଡିଥିଲା।
ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ଜଣେ ନେତା ଭାବେ ସେ କର୍ମୀମାନଙ୍କ ସହିତ କେତେ ଜଡ଼ିତ ଥିଲେ ଏବଂ କର୍ମୀମାନଙ୍କର ସୁଖ ଦୁଃଖ କେତେ ବୁଝୁଥିଲେ? ଆପଣ ଅନେକ ଥର ତାଙ୍କ ସହିତ ଅତି ମାନେ ନିକଟକୁ ଆସିଥିବେ, ଦେଖିଥିବେ ତାଙ୍କ କର୍ମୀମାନଙ୍କୁ କେମିତି କ'ଣ ମ୍ୟାନେଜ୍ କରନ୍ତି। ଆଉ ଗୋଟେ କଥା କୁହାଯାଉଛି, ଇଲେକ୍ସନ୍ ମ୍ୟାନେଜମେଣ୍ଟ ଯେଉଁ କୁହାଯାଉଛି, କେବେ ବି ମହାରଥୀ, ଆପଣ ଯାହା କହୁଥିଲେ ଯେ ଥରୁଟିଏ ଛାଡ଼ିକି ଆଉ ବାକି ସବୁଥର ଜିତିଛନ୍ତି, ଯେହେତୁ ସେ ଜଣେ ପପୁଲାର ନେତା ଥିଲେ, କର୍ମୀମାନଙ୍କ ସହିତ ଜଡ଼ିତ ରହୁଥିଲେ, ସେଥିପାଇଁ ନିର୍ବାଚନ ଜିତିବା ତାଙ୍କ ପାଇଁ ବହୁତ ସହଜ ହୋଇପଡ଼ୁଥିଲା।
ଦେଖନ୍ତୁ, ଗୋଟିଏ କଥା ପ୍ରଦୀପ ମହାରଥୀଙ୍କ ଠାରୁ ଶିଖିବାର ଅଛି, ସେଟା ହଉଛି ନିର୍ବାଚନ ମଣ୍ଡଳୀର କାମ ପାଇଁ କାମ କରିବା ଏବଂ ଲୋକଙ୍କ ସହିତ ସମ୍ପର୍କରେ ରହିବା। ପିପିଲି ଭଳି, ଭୁବନେଶ୍ୱର ଉପକଣ୍ଠରେ ପିପିଲି ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ଜିତିକି ଆସିବା ଇଏ ଗୋଟେ କମ କଥା ନଥିଲା। ଏବଂ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ପ୍ରତିକୂଳ ପରିବେଶ ହେଇଛି, ଲୋକମାନେ ଆଶଙ୍କା କରୁଥିଲେ ଯେ ଏଥର ମହାରଥୀ ଜିତି ପାରିବେ କି ନାହିଁ, ସମସ୍ତ ଆଶଙ୍କାକୁ ଭୁଲ ପ୍ରମାଣିତ କରି ସେ ଜିତିକି ଆସିଛନ୍ତି। ତେଣୁ ତାଙ୍କ ନିର୍ବାଚନକୁ ନେଇକି ମଧ୍ୟ ଅନେକ ସମୟରେ ନିର୍ବାଚନ ପୂର୍ବରୁ ମଧ୍ୟ ବିବାଦ ହେଇଛି, ଗତ ନିର୍ବାଚନ ସମୟରେ ମଧ୍ୟ ଏକ ଅପ୍ରୀତିକର ପରିସ୍ଥିତି ହେଇଥିଲା। ସମସ୍ତ ପ୍ରତିକୂଳ ପରିବେଶ ଭିତରେ ମଧ୍ୟ ସେ ଜିତିକି ଆସୁଥିଲେ। ଏଇଥିପାଇଁ ଯେ ଆମେ ଦେଖିଛୁ, ମୁଁ ଅନେକ ପାଖରୁ ପ୍ରଦୀପ ମହାରଥୀଙ୍କୁ ଦେଖିବାର ସୁଯୋଗ ପାଇଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ପରଫରମାନ୍ସ ଦେଖିଛି। ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ ଥିଲା ତାଙ୍କର ରାଜନୀତି ପ୍ରତି। ଏଇଥିପାଇଁ କାରଣ ସେ କୃଷି, ତାଙ୍କର କୃଷିରେ ଗୋଟେ ଅଭିଜ୍ଞତା ଥିଲା, ସେଇଥିପାଇଁ ତାଙ୍କୁ ଦେଖିବେ ତାଙ୍କର ଗୋଟେ ବଡ ଫାର୍ମ ମଧ୍ୟ ପିପିଲିରେ ଅଛି, ଯୋଉଥିରେ ସେ ଅନେକ ସମୟରେ ରାଜନୀତିର କାର୍ଯ୍ୟରୁ ବିରତ ରହିକି ଯାଇକି ଫାର୍ମ ହାଉସରେ କାମ କରୁଥିଲେ, କୃଷି ସହିତ ପୁରା ସମ୍ପୃକ୍ତ ଥିଲେ। ଏବଂ ସବୁଠୁ ବଡ କଥା ହେଲା ଲୋକଙ୍କ ଲୋକ ସମ୍ପର୍କ, ଯୋଉଟା ହିଁ ପ୍ରଦୀପ ମହାରଥୀଙ୍କର ଲଗାତାର ନିର୍ବାଚନୀ ସଫଳତାର ମୂଳ ମନ୍ତ୍ର ଥିଲା, ମୂଳ ଆଧାର ଥିଲା, ସେଟା ହଉଛି ପ୍ରତ୍ୟକ୍ଷ ଲୋକ ସମ୍ପର୍କ। ଆମେ ଅନେକ ନେତାଙ୍କୁ ପାଖରୁ ଦେଖିଛୁ, କିନ୍ତୁ ପ୍ରଦୀପ ମହାରଥୀଙ୍କର ବାସଭବନରେ ଆମେ ଦେଖିଛୁ ଅନେକ ସମୟରେ ଲୋକମାନେ ଆସନ୍ତି ସେମାନଙ୍କର ସମସ୍ୟାକୁ ନେଇକି, ତାଙ୍କର କାମ ପ୍ରଦୀପ ମହାରଥୀ ଯେଭଳି ଭାବରେ ସମାଧାନ କରୁଥିଲେ, ସେ ସେଇଥିପାଇଁ କି ଲୋକଙ୍କ ସହିତ ଥିଲେ, ଯୋଉଥିପାଇଁ ଲଗାତାର 7 ଥର ଜିତିକି ଆସିଲେ। ଏଇଟା ହିଁ ଗୋଟେ ବଡ ଶିଖିବାର ବିଷୟ ପ୍ରଦୀପ ମହାରଥୀଙ୍କ ଠାରୁ।
ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ଯେମିତି ପ୍ରଦୀପ ମହାରଥୀ ସବୁବେଳେ କହୁଥିଲେ ସେ ଜଣେ ଚଷା ପୁଅ ଏବଂ ତାପରେ କୃଷି ମନ୍ତ୍ରୀ ହେଲେ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ହୋଇଥିଲେ, ଯେଉଁକି ଗ୍ରାମର ମାନେ ଗ୍ରାମ ପଞ୍ଚାୟତର ଯେଉଁ ସମସ୍ୟା, NREGS ଯେଉଁ କାମ ହେଉ ବା ଚାଷୀମାନଙ୍କର ଯେଉଁ କାମ ହେଉ, ଏକଦମ ଜଣେ ମନ୍ତ୍ରୀ ଭାବେ ଆପଣ କେମିତି ତାଙ୍କୁ ଦେଖୁଛନ୍ତି, କେତେ ସଫଳତା ପାଇଥିଲେ ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଗୋଟେ ଅଭିଜ୍ଞତା ଥିଲା ଲୋକଙ୍କ ସହିତ ରହିକି କାମ କରିବା, ପଞ୍ଚାୟତ ସିଷ୍ଟମ ହଉ, କୃଷି ହଉ, ଯୋଉଥିରେ ତାଙ୍କର ଅଭିଜ୍ଞତା ଥିଲା, ତାଙ୍କର ପସନ୍ଦ ମୁତାବକ ବିଭାଗ ତାଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ସେ ସମୟରେ ମଧ୍ୟ ସେ ପ୍ରାକ୍ଟିକାଲି ଓଡ଼ିଶା ସାରା ବୁଲିଛନ୍ତି, କାମ ମଧ୍ୟ କରିଛନ୍ତି। ସେ କଥା ଆମେ କହିପାରିବାନି ଯେ ମନ୍ତ୍ରୀ ଭାବରେ ତାଙ୍କର ପରଫର୍ମାନ୍ସ କିଛି ଖରାପ ଥିଲା। ମନ୍ତ୍ରୀ ଭାବରେ ତାଙ୍କୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସେ ସଠିକ ଭାବରେ ନିର୍ବାହ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ତାଙ୍କର ଅନୁଭୂତି ଓ ଅନୁଭବ, ଯାହା ତାଙ୍କ ପାଇଁ ପାଥେୟ ହେଇଥିଲା ତାଙ୍କ ବିଭାଗର କାର୍ଯ୍ୟ ସମ୍ପାଦନ କରିବାକୁ। କୃଷିମନ୍ତ୍ରୀ ଭାବରେ ତାଙ୍କର ଯୋଉ ଅନୁଭୂତି ଥିଲା, ଅଭିଜ୍ଞତା ଥିଲା, ଜଣେ କୃଷକ ଭାବରେ ତାକୁ ସେ କାର୍ଯ୍ୟରେ ରୂପାନ୍ତରିତ କରିବାର ଗୋଟେ ସୁଯୋଗ ପାଇଥିଲେ। ଏବଂ ଆମେ ଦେଖିଛେ ମଧ୍ୟ ବିଧାନସଭାରେ ତାଙ୍କର ପରଫରମାନ୍ସ, ସେ ଯେହେତୁ ଅନେକ ସମୟରେ ବିରୋଧୀମାନଙ୍କୁ ଦମନ କରିବାରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା, ଯେଭଳି ଭାବରେ ତାଙ୍କର ସ୍ୱର ଶାଣିତ, ସବୁଠୁ ଗୋଟେ ବେସାଲିସ ନେତା ଥିଲେ, ଓଡ଼ିଶା ରାଜନୀତିର ଏକ ବେସାଲିସ ନେତା ବୋଲି କହିବି ନିଶ୍ଚିତ ଭାବରେ ମହାରଥୀଙ୍କୁ। ତା ସହିତ ସେ ବେଶୀ ସାଲିସ କରିନଥିଲେ ଏବଂ ଗୋଟେ ପ୍ରଚଣ୍ଡ ସ୍ୱର, ଯାହାଙ୍କୁ ମାନେ ବିଜୁବାବୁ ଯୋଉଥିପାଇଁ ତାଙ୍କୁ ବହୁତ ଭଲ ପାଇଥିଲେ ଏବଂ କଂଗ୍ରେସ ଶାସନ ବିରୁଦ୍ଧରେ ଆମେ ଦେଖିଛେ ବହୁତ ପାଖରୁ ସେ କିଭଳି ଭାବରେ ଶାଣିତ ସ୍ୱର ଉଠାଇଥିଲେ। ସେଇ ସମୟରେ 80 ଦଶକର ଶେଷ ଭାଗରେ ଯୋଉ ଆନ୍ଦୋଳନ ଆରମ୍ଭ, ଅଭିଯାନ ଆରମ୍ଭ କରିଥିଲେ ବିଜୁବାବୁ, ସେଥିରେ ପ୍ରଦୀପ ମହାରଥୀ ମାନେ ଜଣେ ଯୁବ ରାଜନୀତିଜ୍ଞ ଭାବରେ ତାଙ୍କର ସେତେବେଳେ ଗୋଟେ ହଇଚଇ ସୃଷ୍ଟି କରିଥିଲେ 80 ଦଶକର ଶେଷ ଭାଗରେ।
ଏବଂ ମହାନ୍ତି, କ'ଣ କହିବେ, ଯେମିତି ପ୍ରଦୀପ ମହାରଥୀ ଯେଉଁ କଥା କୁହନ୍ତି ବହୁତ ଲୋକ ଇଣ୍ଟରେଷ୍ଟିଂ ଭାବେ ଶୁଣନ୍ତି। ଆମେ ବି ଅନେକ ଥର ଆସେମ୍ବଲି କଭର କଲାବେଳେ ଆମେ ଶୁଣିଛୁ ଯେ ପ୍ରଦୀପ ମହାରଥୀ ଯେତେବେଳେ ଭାଷଣ ଦିଅନ୍ତି ବହୁତ ବହୁତ ମଜା ମଜା କଥା କୁହନ୍ତି। ଯେତେବେଳେ ବି ମଞ୍ଚରେ ଭାଷଣ ଦିଅନ୍ତି ସେତେବେଳେ ବହୁତ ଲୋକ ଶ୍ରୋତା ଭାବେ ଶୁଣିଥାନ୍ତି ତାଙ୍କ ଭାଷଣ। ଏବଂ ଏଇ ଯେଉଁ ନେଇକି ଲୋକଙ୍କ ସହ ଜଡ଼ିତ ରହିବା, ଲୋକଙ୍କ ଭାଷଣରେ ଲୋକଙ୍କୁ ଆକୃଷ୍ଟ କରିବା, ତାହା ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ପ୍ରଭାବ ପକାଇଥିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅନେକ ସମୟରେ ତାଙ୍କୁ କୁହାଯାଏ ଯାତ୍ରା ଡାଇଲଗ ପ୍ରଦୀପ ମହାରଥୀ ମାରନ୍ତି ଦିଅନ୍ତି ବୋଲି, କିନ୍ତୁ ସେ ଡାଇଲଗ ମଧ୍ୟ ଲୋକଙ୍କୁ ଛୁଉଁଥିଲା। ଯେମିତି କହୁଥିଲି, ରାଜନୀତି ସାଙ୍ଗକୁ ସେ ଯାତ୍ରା ପାର୍ଟି ମଧ୍ୟ ଗଢ଼ିଥିଲେ, ଯୋଉଥିପାଇଁ ଦେଖିବେ ତାଙ୍କର ଗୋଟେ ଯାତ୍ରା ପାର୍ଟି ମଧ୍ୟ ଥିଲା। ସବୁଠୁ ବଡ କଥା ହେଲା ସେ ଲୋକଙ୍କ ଭିତରେ ରହିବାକୁ ଚେଷ୍ଟା କରୁଥିଲେ ଏବଂ ଲୋକଙ୍କ କଥାକୁ ନେଇକି ତାଙ୍କର ସବୁ ଲୋକପ୍ରିୟ ଡାଇଲଗ ଥିଲା, ଯୋଉଥିପାଇଁ ଦେଖିବେ ଗଣମାଧ୍ୟମ ଅନେକ ସମୟରେ ସେ ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ଅନେକ ସମୟରେ ପ୍ରଦୀପ ମହାରଥୀଙ୍କୁ ର ବାଇଟ୍ ନେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ସେ ମଧ୍ୟ କାହାକୁ ନିରାଶ କରୁନଥିଲେ। ଯେତେବେଳେ ଯୋଉ ସବଜେକ୍ଟ ଯେତେ ଜଟିଳ ହେଲେ ମଧ୍ୟ ସେ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ତୁଣ୍ଡ ଉପରେ ତାଙ୍କର ନିୟନ୍ତ୍ରଣ ନଥିଲା। ଏଇଟା ଗୋଟେ ତାଙ୍କ ରାଜନୀତିରେ, ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ଗୋଟେ ତାକୁ ସୁଗୁଣ କୁହାଯାଇପାରେ ବା ତାଙ୍କର ଗୋଟେ ସଂଯମତା।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ପ୍ରଦୀପ ମହାରଥୀ ଏକ ମହାରଥୀ ଥିଲେ। ମୁଁ ବି ସାମ୍ବାଦିକରେ ମୁଁ ଦେଖିଛି, ଯେତେବେଳେ ବି ପ୍ରଦୀପ ମହାରଥୀଙ୍କୁ ଯେକୌଣସି ବିଷୟରେ ଆପଣ ପଚାରିବେ ସେ କହୁଥିଲେ, କୌଣସି ଭାବରେ ଅନ୍ୟମାନେ ଚାଲିଯାଆନ୍ତି, କିନ୍ତୁ ସେ ସିଧାସଳଖ କହୁଥିଲେ, ଯାହା ସେ ଜାଣିଛନ୍ତି କହୁଥିଲେ ଏବଂ ସ୍ପଷ୍ଟ ଭାବେ କହୁଥିଲେ। ଏବଂ ଆସେମ୍ବଲିରେ ଯେତେବେଳେ ସେ ଯାହା ଉତ୍ତର ରଖୁଥିଲେ ବା ଅପୋଜିଟ୍ ଯେତେବେଳେ କୋଶ୍ଚିନ୍ ମଧ୍ୟ ପଚାରୁଥିଲେ, ସମସ୍ତେ ଶୁଣିବାକୁ ଭାରି ଇଣ୍ଟରେଷ୍ଟିଂ, ମାନେ ବହୁତ ଇଣ୍ଟରେଷ୍ଟିଂ ରହୁଥିଲା। ଯେତେବେଳେ ବି ପବ୍ଲିକ ନେତା ଭାବେ ଭାଷଣ ଦେଉଥିଲେ, ମଞ୍ଚରେ ଭାଷଣ ଦେଉଥିଲେ, ବହୁତ ମୁଁ ବି ଦେଖିଛି, ସାମ୍ବାଦିକତା କଲାବେଳେ ଦେଖିଛି ଯେ କେମିତି ଶ୍ରୋତାମାନେ ବହୁତ ଆନନ୍ଦର ଶୁଣନ୍ତି ଏବଂ ତାଳି ମାରନ୍ତି।